ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଲି ଅଂଶୁମାନ ମିଶ୍ର, ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର ଆଉ ଆଜି ଆମେ ଏବେ ସକାଳ 5:40 ହେଇଛି। ଏବେ ଆମକୁ ଆକ୍ଚୁଆଲି ଜଣେ ଫୋନ୍ କରିଥିଲେ, ଏବେ ତାଙ୍କ ସାଙ୍ଗେ ଟିକେ ଦେଖା ହେବା ପାଇଁ ଗୋଟେ କ'ଣ କାମ ଥିଲା। ତ ଆମେ ସେଇଟାକୁ ଆକ୍ଚୁଆଲି ମୁଁ ବାହାରିଲା ପରେ ସେ ମନା କରୁଛନ୍ତି ଯେ ନାଇଁ, ଦେଖା ହେଇ ହେବନି, ହାଲକା ଝିପ୍ ଝିପ୍ ବର୍ଷା ପଡ଼ୁଛି, ସ୍ଲାଇଟ୍ ଟିକେ ଟିକେ। ତ ସେଇଥିରେ ସେ କହୁଛନ୍ତି ଯେ ନାଇଁ, ମୁଁ ଆସିପାରିବିନି। ତ that is fine, ଆମର କିଛି ପ୍ରୋବ୍ଲେମ୍ ନାହିଁ। We'll continue vlog then. ମୁଁ ସକାଳୁ ଉଠିକିନା କେବେ ବ୍ଲଗ୍ କରିପାରୁନଥିଲି, ଏମିତି ଟିକେ ନାକୁରୁ ନେଚର୍ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରୁନଥିଲି। Let's take everything in a positive way. କାହିଁକି ଆଉ ଏତେ ସେ ବିଷୟରେ ଭାବିବା, କ'ଣ କରିବା, ରାଇଟ୍? ଆପଣଙ୍କୁ ବାସ୍ ଖାଲି ନେଚରର ସାଉଣ୍ଡ ଶୁଣଉଛି, ବାସ୍ ଆପଣ ଖାଲି ଶୁଣନ୍ତୁ। ଆଉ ଯେହେତୁ ଆମେ ସକାଳୁ ସକାଳୁ ଘରୁ ବାହାରି ଯାଇଛେ, चाय तो बनता है ଭାଇ। ଟିକେ ନା ଆମେ ଗୋଟେ ଚାୟ ପିଇଦେବା। ଏଇଠି ଆମର ଜଣେ ଶ୍ରୀଧର ଭାଇ ଅଛନ୍ତି, ଯିଏକି ବଢ଼ିଆ ଚା ବନାନ୍ତି। ତ ତାଙ୍କ ପାଖରେ ଯାଇକି ଗୋଟେ କପ୍ ଠପ୍ କିନା ଚା ମାରିଦେଇକି ପଳେଇ ଆସିବା। ଭାଇ, ଗୋଟେ ଚା ଦବ, ତମ ବ୍ଲଗ୍ରେ ଆସିଗଲା। ତାଙ୍କର ସବୁଠୁ ସ୍ପେଶାଲ ଚା ମିଳେ। ଆଉ ଶ୍ରୀଧର ଭାଇ କେତେବେଳେ ଆସନ୍ତି କି ଖରାବେଳେ? ତ ଆଲୋକ ଭାଇ ଆମ ପାଇଁ ସ୍ପେଶାଲ ଚା ବନାଉଛନ୍ତି ସମସ୍ତଙ୍କ ପାଇଁ। ଆକ୍ଚୁଆଲି ଦେଖନ୍ତୁ, ଏଇଠି ପୁରା ତାଙ୍କର ଚାଲିଛି। ଆଉ ତ ଭାଇ, ତମେ ସକାଳୁ କେତେଟା ଉଠିକି ବନାଉଛ ଚା?
ସକାଳ 5ଟାରୁ ଉଠିଲାଣି।
ତମେ ସକାଳୁ ନର୍ମାଲି 5ଟା ଉଠ ନା ଖାଲି?
5ଟାରୁ ଉଠିକି ମୁଁ ନିତ୍ୟ କାମ ସାରିକି 6ଟା ବେଳକୁ ଦୋକାନ ପୁରା ରେଡ଼ି ଆଉ।
ତ ବଢ଼ିଆ ଚା ପିଇଲା ପରେ ଏବେ ଆମେ ଯିବା ଘର ପାଇଁ ଟିକେ ମାଛ କିଣିଦେବା।
ଗୋଟେ 700 ମାଛ ପକେଇବ, ଗୋଟେ ମାଛ।
କେତେ ହେଲା? 200 ନା 200 ତ? ଡନ୍ ୱିଥ୍ the ମାଛ। ଭାଇ, ସେମାନେ ଯେତେ ମାନେ ଏତେ କ୍ୟୁରିୟସ୍, କ'ଣ ହିଁ କହିବି ଆଉ। ମୋତେ ଖାଲି ପଚାରୁଛନ୍ତି, ଭାଇ, ତମେ କେଉଁ ମିଡ଼ିଆର? 24 କେତେ ଟଙ୍କା? 24।
240।
Office, let's go. ତ ଏବେ ମୁଁ ମୋ ଡାଡ଼ିଙ୍କି ଡ୍ରପ୍ କରିଦେଇଛି, ସେ ତାଙ୍କ ଅଫିସ୍ ଯିବେ ଏଇନା। ଆଉ ମୁଁ ବି ଏଇନା ବାହାରି ଗଲିଣି ମୋ ଅଫିସ୍ ପାଇଁ। ଭାତ, ମାଛ ତରକାରୀ, କାକୁଡ଼ି, ପିଆଜ, ଲେମ୍ବୁ, ଲୁଣ, ଲଙ୍କା ଖାଇକି ଏବେ ଆମେ ଯିବା ଆମ କର୍ମକ୍ଷେତ୍ରରେ। ଆପଣଙ୍କ ଘରେ ଯେତେବେଳେ ମାଛ ହୁଏ କିମ୍ବା ଆପଣ ଯଦି ଏକୁଟିଆ ରହୁଛନ୍ତି, ଆପଣ ମାଛ ଯେତେବେଳେ ଆଣନ୍ତି, ଆପଣ ପଖାଳ ମାଛ ଭଜା ପ୍ରିଫର୍ କରନ୍ତି ୟା ଫିର୍ ଭାତ, ମାଛ ତରକାରୀ ଆଉ ଖଟା କି ସାଲାଡ଼ କି ଯାହା ବି? ଆପଣ ବେଶୀ ତରକାରୀ ଆପଣଙ୍କ ଫେଭରାଇଟ୍ ନା ଭଜା ଆପଣଙ୍କ ଫେଭରାଇଟ୍? କାଲି ମୋର ଗୋଟେ ସାଙ୍ଗଟା ଶୁଭ୍ରାଂଶୁ ପଟ୍ଟନାୟକ ତା ନା। ଶୁଭ୍ରାଂଶୁ, if you are watching this, this is for you. Thank you so much. ତୁ ବହୁତ ବଢ଼ିଆ ବଢ଼ିଆ ଫିଡ଼ବ୍ୟାକ୍ସ ଦେଲୁ ଭାଇ, ଆଉ ସଜେସନ୍ସ ଦେଲୁ କେଉଁଟା କେଉଁଟା କରିବା କଥା, ସୋ that ଟିକେ ଆହୁରି ଭଲ ହେଇପାରିବ ବ୍ଲଗ୍ସ। ତ ଆଶା କରୁଛି ଯେ ମୋର ଏଇ ଯେଉଁ ବ୍ଲଗ୍ଟା ତୁ ଦେଖୁଛୁ, ମେ ବି ଟିକେ ଆଉ ବେଟର୍ ହେଇଥିବ, because ମୁଁ କାଲି ରାତିରେ ଯେତେବେଳେ ତୋର ସେ ଭଏସ୍ ମେସେଜେସ୍ ସବୁ ଶୁଣିଲି, ତ ମୁଁ ବହୁତ ଇଏ ହେଲି, କ'ଣ କହିଲୁ, I thought about it. ତାପରେ ମୁଁ ଭାବିଲି ଯେ ହଁ, ଏଇଟା ଇମ୍ପ୍ଲିମେଣ୍ଟ କଲେ ଆହୁରି ବେଟର୍ ହେଇପାରେ। ତ thank you so much. ଏମିତି ଫିଡ଼ବ୍ୟାକ୍ ଆଉ ସଜେସନ୍ ଦେଉଥାଅ। ଯେଉଁମାନେ ଦେଖୁଛ, ଯାହା ଯାହା ତୁମକୁ ଲାଗୁଛି it can be improved, there is always a scope of improvement. ଯାହା ବି ଆପଣ କରନ୍ତି, There is always the scope of improvement. ତ ମୁଁ ଯେଉଁଟା କରୁଛି ଏବେ, I am not a pro. ମୁଁ ତ କିଛି ବଡ଼ ଭ୍ଲଗର କି ଦିନ ରାତି କ୍ୟାମେରା ଧରିକି ସବୁବେଳେ ମୁଁ ବୁଲେନି। ତ ମୁଁ ଯେଉଁଟା ବି କରୁଛି ଏବେ ମୋର ଇନିସିଆଲ୍ ଷ୍ଟେଜ୍, ଆଉ ଏଇଟା ମୁଁ ଷ୍ଟାର୍ଟ କରିଛି ଏବେ recently after 1 or 2 years। ତ ଆପଣମାନେ ସଜେଷ୍ଟ କରନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ କମେଣ୍ଟସରେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଜଣାନ୍ତୁ କେଉଁଟା କେଉଁଟା ଚେଞ୍ଜ କରିବା ଦରକାର, କେଉଁଟା କେଉଁଟା ଦରକାର ନାହିଁ। ତ ମୋର ଏବେ ମୋ ଏଇ ଅଫିସରେ କାମ ସରିଲା। ମୁଁ ଆକ୍ଚୁଆଲି ଦୁଇଟା ତିନିଟା ଅଫିସରେ ମାନେ ବସୁଛି, ସେଠି କାମ କରୁଛି। ତ ଏଇ ଅଫିସରେ ମୋର କାମ ସରିଲା ଆଉ ଏଡ଼ିଟ୍ ବି ସରିଗଲା ମୋର। Consistency is the key, always remember. ଭାଇ, ହବ ତ ଏମିତି ସପୋର୍ଟିଭ୍ କଲିଗ୍ସ ହବ। ଦେଖ, ସବୁ ବ୍ଲଗ୍ ଦେଖୁଛନ୍ତି ଭାଇ। ମାନିଗଲି, ମାନିଗଲି। ବ୍ଲଗ୍ସ ଦେଖୁଛନ୍ତି ବସିକି ମୋର ଏଇଠି। ବାସ୍, thank you, thank you, thank you. Hello guys, welcome back again. ଅଫିସରେ କାମ ଶେଷ, ଏବେ ଆମେ ଯିବା ଘରକୁ। ଏ ମୁଣ୍ଡଟା ବିନ୍ଧିଲାଣି, ଗୋଟେ ଚା ଦରକାର ଭାଇ। ଗୋଟେ ଚା ଗୋଟେ ଦେବ?
ମତେ ଗୋଟେ ଦେଲାନି।
ବଢ଼ିଆ ହେଇଯିବ ଚା। Tea break is done, ଆଉ ଷ୍ଟ୍ରେଟ୍ ଟୁ ହୋମ୍। ତ ଏବେ ହେଇଛି ରାତି 8ଟା ଆଉ ଆମେ ଆଜି ତ ସକାଳେ ଆଣିଥିଲେ ମାଛ। ସକାଳେ ମାଛ ତରକାରୀ ଟିକେ ଦୁଇ ପିସ୍ ଖିଆ ହେଇଥିଲା। ଯେହେତୁ ମୁଁ ଟିକେ ଫ୍ରିଜ୍ରେ ରହିଲେ ମୁଁ ଖାଏନି ସେକେଣ୍ଡ ଟାଇମ୍, ତ ମୋତେ ଟିକେ ଅବାଗିଆ ଲାଗେ ଖାଇବା ପାଇଁ। ତେଣୁକରି ଆମେ ଯିବା ଟିକେ ଚିକେନ୍ ନେଇକି ଆସିବା ଅଧ କିଲୋ ଏବେ। ତ ଗରମ ଗରମ ଚିକେନ୍ କଷା, ରୁଟି ଦାବିକିନା ଖାଇବା, ରାତିରେ ଶୋଇବା, ସକାଳୁ ଉଠି ଚାଲିବା। ସକାଳୁ ଉଠି ଚାଲିବା ମାନେ ଆମେ ଆଜି ହେଲା ବୁଧବାର, ତ ମୁଁ ଗୁରୁବାର ଦିନ ସକାଳୁ ଚାଲିକି ଆପଣଙ୍କୁ ଦେଖିକି ଭିଡ଼ିଓ ପଠେଇବି। ମୁଁ ସତରେ ଚାଲିବି, ଖାଲି ଭିଡ଼ିଓ କରିବା ପାଇଁ ଚାଲିବିନି। ମୁଁ ଚାଲିକି ଆପଣଙ୍କୁ ଭିଡ଼ିଓ କରିକି ପଠେଇବି। ମମି ଟିକେ ହସୁଛନ୍ତି, କିନ୍ତୁ କ'ଣ ହିଁ କହିବା ଭାଇ, କିଛି ନାହିଁ। ହଉ। ଆରେ, ଆମ ଘର ଆଗରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। କ'ଣ ଷ୍ଟ୍ରିଟ୍ ଲାଇଟ୍ ପୋଲ ଫୋଲ ସବୁ ତାଡ଼ିକି ନେଇ ପଳେଇଛନ୍ତି ନା କ'ଣ କେଜାଣି?
ହ୍ୟାଲୋ।
ହ୍ୟାଲୋ ବନ୍ଧୁ।
ହଁ, ଘର ଦ୍ୱାର ଭାଙ୍ଗୁଛ ନା କଣ?
କିଏ?
ତମେ ଘର ଦ୍ୱାର ଢୋ ଢା ସାଉଣ୍ଡ ହଉଛି।
ମୋ ଘର ଦ୍ୱାର ଢୋ ସାଉଣ୍ଡ ହଉଛି? ଆରେ ଭାଇ, ମୁଁ ଗାଡ଼ିରେ ଯାଉଛି ବା। ହଁ।
କୁହ କୁହ।
ମୁଁ କହିଲି ଆମର ସେ ଯୋଉ ପଡ଼କାଷ୍ଟ ଯୋଉ କାଲି ସୁଟ୍ ହବ,
ହୁଁ ହୁଁ
ତାର କାହିଁ ମାଲପତ୍ର କାହିଁ ତାର?
ଆଉ ସରି ସରି, ମୁଁ ସକାଳୁ କାମରେ ବ୍ୟସ୍ତ ହେଇଛି, ମୁଁ ପଠେଇ ଦଉଛି, ସାଙ୍ଗେ ସାଙ୍ଗେ ପଠଉଛି।
ମୁଁ ତ ପୁଣି ପ୍ରିପେୟାର ହେବି ନା, ଆଉ ମୁଁ ତ ଗାଲେଇକି ରହିଯାଇଛି ଯେ ମୁଁ ଆଉ
ପଠେଇ ଦଉଛି, ପଠେଇ ଦଉଛି। ମତେ ବେଶୀ ନାହିଁ, 15 ମିନିଟ୍ ପଠେଇ ଦଉଛି ସାଙ୍ଗେ ସାଙ୍ଗେ।
ଆଉ ଭ୍ଲଗ୍କୁ ହାଏ କହିଦିଅ।
ବ୍ଲଗ କୁ ହାଏ କହିଦେବି?
ହଁ।
ବ୍ଲଗ ଚାଲିଛି ଏବେ?
ଆରେ ଭାଇ, ଆମେ ରେଗୁଲାର ବ୍ଲଗର ହେଇଗଲୁଣି ପରା। ଭ୍ଲଗ୍କୁ ହାଏ କହୁନ।
ହେଲା ଆଉ, ହାଏ ଏଭ୍ରିୱାନ୍।
ଭାଇ ଆମର, ମୁଁ ଏଠି କହିଦେଉଛି, ଭାଇ ଆମର ବସି ଆମ ଭ୍ଲଗ୍ ଦେଖୁଥିଲେ, ତ ତାଙ୍କର ଏକ୍ସପିରିଏନ୍ସ କହିବେ। କେମିତି ଲାଗିଲା ଏଇ ଭ୍ଲଗ୍?
ଭଲ ଲାଗିଲା।
ତମର ଆସିବ କାଲି ଏ ଭିଡ଼ିଓ, ହେଲା। ତ ଯେଉଁମାନେ ଚନ୍ଦକା ପଟେ ଯାଉଥିବେ, ମୁଁ ଆଜି ସକାଳେ ଯେମିତି କହିଥିଲି, ଏଇଠି ଆସିକି ଚା ପିଅନ୍ତୁ। ଇଏ ହେଉଛନ୍ତି ଶ୍ରୀଧର ଭାଇ, ଯାହା ବିଷୟରେ କହୁଥିଲି। ତ ଏଇଠି ଆସିକି ଚା ପିଅନ୍ତୁ। ଆଉ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କହିଦିଅ।
ତ କହିବୁ ହବ ତ।
ଆରେ କହୁନ, କୁହ, ଆରେ କୁହ।
ନାଇଁ, ତମେ ରୁହ ରୁହ।
ଭାଇ, ଟିକେ ଆପଣ କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
କଣ ଅଣ୍ଡା ଭାଇ, ସାଙ୍ଗେ ସାଙ୍ଗେ କଣ କରିଦେଲ?
କହୁନ।
ଆଜ୍ଞା।
Like, share, subscribe. Like.
Like.
Share.
Like, share.
Subscribe.
Subscribe.
Ready. ଆଉ କ'ଣ, ଏତିକି ତ ହେଲେ ଖେଳ ଆରମ୍ଭ। ଆଉ ତତେ ବିସ୍କୁଟ ଦିଆହବ, କିନ୍ତୁ ତା ପୂର୍ବରୁ ଆଗ ଲାଇକ୍, ସେୟାର, ସବସ୍କ୍ରାଇବ୍ ତିନିଥର ଭୋକି ଦେଲୁ। ଭୋକ ଆଗ ତିନିଥର ଭାଇ, ତିନିଥର ଭୋକ, ତାପରେ ତତେ ବିସ୍କୁଟ ଦିଆହବ। ରାମ, କି ଯଜ୍ଞ ଏଟା କି?
4, 5, 6 ଦିନ ହବ, 3 ଦିନ ହବ।
ଯେ କୋଉ ଯଜ୍ଞ?
ମାଙ୍କର ପ୍ରତିଷ୍ଠା।
ମାଙ୍କ ପ୍ରତିଷ୍ଠା କେତେ ମାନେ ରାତିରେ ହେଉଛି?
ତାଙ୍କ ଜନ୍ମଦିନ।
ରାତିରେ ହବ?
ରାତିରେ ହବ।
ମୁଁ ଅଫିସ୍ ଯାଉଛି ତ, ସେଥିପାଇଁ ମୋତେ ଆଉ ସମୟ ହବନି।
ଖାଇବା ପିଇବା 1000 1500 ଲୋକ ଖାଇବେ। ଆଉ ସେଟା ଟେଣ୍ଟ ଫେଣ୍ଟ ବାଡ଼ିଆ
ଠିକ୍ ଅଛି, ଦେଖିବା ଯଦି ହବ କାଲି ମୁଁ ଆସିବି, ନହେଲେ ଇଭିନିଂରେ।
ଆସିବେ ବାବା ମାନେ ଆସିବେ।
ଯଦି ହବ କାଲି ମୁଁ ଇଭିନିଂରେ ଆସିବି, ନହେଲେ କଭର୍ କରିବା ଯଦି ହବ।
ଆସ, କାଲି ଆସ।
ହଉ, ବାଏ ବାଏ, ଚାଲିଲି ମୁଁ। ଚିକେନ୍ ଆସିଯାଇଛି, ଏବେ ଆମେ ଯିବା ଘରକୁ, ଚିକେନ୍ କଷାର ପ୍ରୋସେସ୍ ଆରମ୍ଭ କରିଦେବା। ପବିତ୍ର ଭାଇ, ଗୋଟେ ହାଇ କରିଦେଲ ଭାଇ ଭିଡ଼ିଓକୁ। ଗୋଟେ ହାଇ କହୁନ।
ହାଏ।
ଏମିତି ହାତ ହଲେଇ ଦେ ଟିକେ। ପିଆଜ କିଲୋ କେତେ ଅଛି ଏବେ?
45।
ଦେଲ ଗୋଟେ ଡାଲା, କିଲେ ଖଣ୍ଡେ ପିଆଜ ଦେଇଦେବ। ଭଲ ଭଲ ସୁନ୍ଦର ସୁନ୍ଦର ପିଆଜ। ଭିଡ଼ିଓରେ ଲୋକ ଦେଖିବେ ଯେ ତୁମେ ସୁନ୍ଦର ଦଉଛ ନା ନାହିଁ।
ହଉ।
ହେଁ।
ଭଲ ଲାଗୁନି, ମୁଁ ଆଉ କଣ କରିବି?
ଭାଇ, ସବୁ ସପିଂ ସରିଲା, ଏବେ ଏଡ଼ିଟ୍ରେ ବସିବାକୁ ପଡ଼ିବ। ବ୍ଲଗ୍ରେ ବହୁତ ଲେଟ୍ ହେଇଗଲାଣି already. It's 9, it is 9, bro. ଶଳା ଷ୍ଟ୍ରିଟ୍ ଲାଇଟ୍ ଲଗେଇକି କିଛି ଲାଭ ନାହିଁ, ସବୁ ଯାକ ତ ଖାଲି ଧପ ଧପ ହେଉଛି ଖାଲି। କ'ଣ ଷ୍ଟ୍ରିଟ୍ ଲାଇଟ୍? ତ thank you for watching this vlog. ଆମେ ଏଇ ଭ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଣ୍ଡ ଆପଣମାନେ ମୋର ଯେଉଁ ଭ୍ଲଗ୍ସ ଆସୁଛି ଲାଷ୍ଟ 2 ଡେଜ୍ ହେଲାଣି, ଆପଣମାନେ ତାକୁ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ thank you. I am very much thankful to everyone who is watching this vlog. ଆପଣମାନେ ଭଲ ପାଇବା ଦେଉଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ଆପଣ ଟିକେ ତାକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଲୋକମାନଙ୍କୁ କୁହନ୍ତୁ, ଯଦି ଆପଣ କିଛି ବି ଇମ୍ପ୍ରୁଭମେଣ୍ଟ ଦେଖୁଛନ୍ତି ଭ୍ଲଗ୍ସରେ, ଦେନ୍ ପ୍ଲିଜ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସୋ that ଲୋକମାନେ ଜାଣିପାରିବେ, ତାଙ୍କୁ ଅଧିକ ରିଚ୍ ଯିବ। ଆଉ ସେକେଣ୍ଡ ହେଲା, ଆପଣ ନୋଟିଫିକେସନ୍ ବେଲ୍ଟାକୁ ଅଲ୍ରେ ରଖିବେ, ସୋ that ଯେତେବେଳେ ଆସିବ ଆପଣ ନୋଟିଫାଇଡ଼୍ ହେଇଯିବ, ନା କି ଆପଣଙ୍କୁ ଲିଙ୍କ୍ କି କିଛି କି କେହି ସେୟାର କରିବା ଦରକାର ନାହିଁ, ଆପଣ ଡାଇରେକ୍ଟ ସେଠି ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଭ୍ଲଗ୍ସ ଭଲ ଲାଗୁଛି ଆଉ ମୋ ସାଙ୍ଗେ କେତେବେଳେ ଭ୍ଲଗ୍ରେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣ କମେଣ୍ଟରେ ଜଣାନ୍ତୁ, ଆମେ ମିଶିକିନା କେବେ ଭ୍ଲଗ୍ ବନେଇ ପାରିବା ଟୁଗେଦର। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପରିବାର ସାଙ୍ଗରେ ସମୟ ସ୍ପେଣ୍ଡ କରନ୍ତୁ ଆଉ ଆପଣମାନେ ସବୁବେଳେ ଏନ୍ଜୟ କରୁଥାନ୍ତୁ, ଖୁସିରେ ଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଭଗବାନ ଆପଣଙ୍କୁ ମଙ୍ଗଳ କରୁ। Thank you so much. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା with same energy and same intensity. Bye bye. ଜୟ ଜଗନ୍ନାଥ, ନମସ୍କାର।